ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome to my channel Odia vlogger Chumi. ଆଜିର ଗୋଟିଏ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରି ଉଠିକି କ'ଣ କରୁଛି ଘର ଭିତରେ। କ'ଣ କରୁଛୁ ଏଠି? ଏତେ ଭାଙ୍ଗିଗଲା ନା ଏତେ ଜଲ୍ଦି? ଚାଲ, ବ୍ରସ୍ କରିବୁ, ଚାଲ। ପିନ୍ଧେ, ପିନ୍ଧିକି ଆସେ। ଏବେ ବ୍ରସ୍ର ପେଷ୍ଟ ଲଗା ହେଉଛି। ବାହାରୁଛି ନା ପେଷ୍ଟ? ଲଗା ହେଇକି ଅଣା ହେଲା। ଚାଲିଲେ ମ୍ୟାଡ଼ାମ୍ ବ୍ରସ୍ କରିବା ପାଇଁ। କ'ଣ ହେଉଛି? ସକାଳୁ ଉଠି ଆସି କୁକୁର ସାଙ୍ଗରେ ଖେଳ ହେଉଛି।
ବ୍ରସ୍ କରୁଛି, ଖେଳ ହଉଛି।
ବ୍ରସ୍ କରୁ କରୁ ଖେଳ ହେଉଛି। ହାତକୁ ଚାଟି ଦେଉଛି। ଖାଇଦେବ ଚାଟି। ଇଙ୍କୁ ଦେଇଦେଲୁ ଖାଇଦେ। ହଁ, ଖାଇକି ତାଙ୍କୁ ବି ଦେଇଦେଇଛୁ ଖାଇଦେ, ସେ ଖାଇ ଦେଉଛନ୍ତି ସବୁ। ଫ୍ରେଣ୍ଡସ୍, ପରି ତ ଖାଇସାରିଲା ପରେ ସେ ଅନଲାଇନ୍ କ୍ଲାସ୍ ତାର ଏବେ ଚାଲିଛି। ଖାଇସାରିଲା ପରେ ସେ କ୍ଲାସ୍ କରୁଥାଏ ବୋଧେ, ଖେଳିବା ପାଇଁ ଯାଇଛି। ଚାଲନ୍ତୁ ଦେଖିବା କୁଆଡ଼େ ଗଲା ସେ। ତାର ବି ଗାଧୁଆ ଟାଇମ୍ ହେଇଗଲାଣି, ସେ ଗାଧେଇବ ଏବେ ଆସିଲେ। ଦେଖିବା ଚାଲନ୍ତୁ କୁଆଡ଼େ ଗଲା ସେ, କେଉଁଠି ଖେଳୁଛି ସେ ଜାଣି ହେଉନି। ଚାଲନ୍ତୁ ଯିବା, ଦେଖିବା କେଉଁଠି ସେ ଖେଳୁଛି। ଏଇଠି ଆସିକି ଖେଳୁଛୁ ତା ସହିତ?
ହଁ।
ଦେଖାଇଲ, ମତେ ଟିକେ ଦେଖାଇଲ। ଚିନି ଚା ପକେଇଛୁ ନା?
ସବୁ ପକେଇଛି, ଚିନି, ଚା, ଲୁଣ ସବୁ।
ଚା କରିବୁ?
ଆଉ ଟିକେ ପାଣି ନଦେଲ, ଆଉ ଟିକେ ପାଣି ଦେ।
କାମୁଡ଼ିବ ନା? ହଁ, ଅଛି ଅଛି ଲୋ ଏଇଠି।
ଚା ତାର କାଲି କରିଥିଲା, ସେ ଗରମ ଥିଲା, ପୁଣି ଅଧିକା ଦୋକାନ ତାକୁ ଆଣିକି ଉଷୁମ କରିଦେଇକି ନେଇଗଲା।
ଟାଇଗର ତା ନା କ'ଣ ତା ନା?
ଆମେ ଖେଳୁଛୁ।
ଇଟା କ'ଣ ତା ଦଉଡ଼ିର ଇଟା ନଦୀ ଦେବେ।
ହଁ।
ଯାଇପାରିବେନି ଆଉ।
ନା, ସେଇଠି ନଦୀ ହେଇ ଖରାପ, ସେଇ ନଦୀ ଜଙ୍ଗଲ ହେଇଟା ଯାହା ପରେ କହୁଛନ୍ତି କିଏ ଆଉଛନ୍ତି, କାଟି ଦଉନ ନା।
ହଁ, ତା ଟାଣ ନା, ସେ ସେଇଠି ଖେଳୁ, ସେଇଠି ଖେଳୁ।
ଫୋନ କରିବୁ, ପଇସା ପଠେଇବୁନି।
ପଡିଉଛି।
ଆଉ ଏଇଆ କହିଲା ବେଳକୁ କହୁଛନ୍ତି ପଇସା ଆମେ ତ ଦୂରରେ ଅଛୁ, ଯଦି ପାଇବ କ'ଣ ଦେଖିକି ଫଟେଇ ଦିଅ, କାଟିଦିଅ, ଆମେ ଗଲେ ଦେଇଦେବୁ। ସେ 240 ଟଙ୍କା କହୁଛନ୍ତି।
ଗୋଟେ ଗଛ?
ହଁ, ଦୁଇଟା ଅନ୍ତି। ଆଉ ଦୁଇଟା ଗଛକୁ 240 ଟଙ୍କା କହିଲେ, ମୁଁ 200 ଟଙ୍କା କହିଲି।
ଦେଖ, ଖାଉଛି।
କ'ଣ ଖାଉଛି?
ଘାସ।
ଆଉ ଦେଇଥିଲା ଦିନେ ଇଏ ନେଇକି 200 ଟଙ୍କା ଦେଇଥିଲା, ମୁଁ ରଖିଥିଲି।
କୁକୁର ଘାସ ଖାଉଛି।
ନେଇଯାଉନୁ, ତାଙ୍କୁ ଦେଲେ ସେ ରଖି ନେଇଯିବେ।
ଏଇ ମିଠା ହେଲେ ତାର।
ତୁ ନେଇ କହିବୁ 10।
ଖାଉଛୁ କ'ଣ?
ପକୁଡ଼ି।
ମୁରକୁଳି ଗୁଡ଼ା ସବୁ ଖାଉଛୁ।
ମିଠା ଆଉ ଦେଖ।
ଖାଇବୁନି ସବୁ, ପେଟ କାଟିବ।
ମିଠା ମିଠା।
ଚାଲ, ଗାଧେଇ ପଡ଼ିବୁ, ଚାଲ। ଏବେ ଗାଧେଇକି ପଳେଇ ଆସିଲା। କ'ଣ ହେଉଛି ଦେଖିବା ଗାଧେଇକି ଆସିଲା ପରେ କ'ଣ ହେଉଛି। ସଜବଟା ସେଇଟା କ'ଣ ଲଗାଉଛୁ? Body lotion. Body lotion ଲଗା ହେଇଗଲା। ତାପରେ
ମୁଣ୍ଡ କୁଣ୍ଡେଇବି।
ମୁଣ୍ଡ କୁଣ୍ଡାଯିବ। ମୁଣ୍ଡ କୁଣ୍ଡା ସରିଗଲା, ଏବେ କ୍ଲିପ୍ ପିନ୍ଧା ହେଉଛି। ସେଇଟା କ'ଣ?
କ୍ରିମ୍।
କ୍ରିମ୍ ଲଗା ହେଉଛି। ହଁ।
ଇସ୍, କି କ୍ରିମ୍ ଲଗାରେ ବାବା! ସଜବାଜ ହେବାର ପୁରା ରାହୁ ମାଷ୍ଟର। ଆପଣ ବି ଯଦି ଚାହିଁବେ, ଆପଣଙ୍କୁ ବି ସେ ପୁରା ସଜବାଜ କରିଦେବ। ମାଷ୍ଟର ସେ ସଜ ହେବାର। ଦେଖୁନାହାନ୍ତି କୋଉଭଳିଆ କ୍ରିମ୍ଟା ଲଗା ହେଉଛି। କ'ଣ ଏଇଟା? ପାଉଡ଼ର।
ପାଉଡର।
ପାଉଡ଼ର ଲଗା ହେଉଛି। ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ, ଏଠି ପରି ବସିକି କ'ଣ ଖାଉଛି। କ'ଣ ଖାଉଛି ସେ ବସିକି ଏଠି? କ'ଣ ସେଠି?
ଲଡୁ, ବମ୍ବେ ଲଡୁ।
ବମ୍ବେ ଲଡ଼ୁ ଖାଉଛୁ? କେଉଁଠୁ ଆଣିଲୁ ଏଟା?
ଜେଜେ ଆଣିଥିଲେ।
ଜେଜେ ଆଣିଥିଲେ। ଭଲ ଲାଗୁଛି ନା? ବଢ଼ିଆ। ଆମେ ମୋର ଆଉ ମୋ ଝିଅର ଦୁଇ ଜଣଙ୍କର ଆଜି ଗୋଟେ ଗୁପଚୁପ୍ ଖାଇବାର ପ୍ଲାନିଂ କରୁଛୁ। ଚାଲନ୍ତୁ ଗୁପଚୁପ୍ ବନେଇବା, ବନେଇକି ଆଣିକି ଆମେ ତାପରେ ଖାଇବା। ଫାଇନାଲି ଆମର ଏବେ ଗୁପଚୁପ୍ ପୁରା ରେଡ଼ି। ଦେଖନ୍ତୁ, ପୁରା ଫୁଲା ଫୁଲା ଗୁପଚୁପ୍, ଖଟା ପାଣି, ଆଳୁ, ତା ସହିତ ଟିକେ ସସ୍ ନେଇଛୁ। ଝିଅ ତ ପୁରା ପୁଚକା ଧରିକି ବସିଲାଣି ଖାଇବ ବୋଲି। ତୁ ପୁରା ରେଡ଼ି ଖାଇବା ପାଇଁ?
ହଁ।
ଆଉ ଏବେ ଆଉ ଅପେକ୍ଷା ନାହିଁ, ଏବେ ଷ୍ଟାର୍ଟ କରିବା ଖାଇବା। ଦେଖିବା କିଏ ଫାଷ୍ଟ ହେଉଛି ଗୁପଚୁପ୍ ଖାଇବାର।
ଏଇଟା ଲାଗିବ, ତମର ଆସିବ।
ବହୁତ ଟେଷ୍ଟ ହେଇଛି। ଟେଷ୍ଟି ନା?
ହୁଁ।
ବହୁତ ରାଗ ହେଇଛି। ଆପଣ ବି କାହିଁକି ଦେଖେ, ଖାଲି ଖାଲି ବସିକି ଦେଖିବେ ନା, ଆପଣ ବି ଗୋଟେ ନିଅନ୍ତୁ, ଦଉଛି। ମୁଁ ଖାଇଦେଉଛି ଏଇଟା ଆପଣଙ୍କ ପାଇଁ। ବାହାରି ଆସୁଛି, ଜବରଦସ୍ତି ପୁରଉଛି।
ତମକୁ ରାଗ ଲାଗୁଛି ନା?
ଏତେ ଜୋର ସୁ ସୁ ହେଉଛି, ଖାଇପାରୁନି, ତଥାପି ଖାଇବ ସେ। ସତରେ ଖଟା ପାଣିଟା ବହୁତ ରାଗ ହେଇଯାଇଛି, ଟିକେ ଜାଣି ହେଲାନି, ଲଙ୍କାଟା ଅଧିକା ପଡ଼ିଗଲା, ଟିକେ ରାଗ ଲାଗୁଛି। ତଥାପି ଟେଷ୍ଟ ବଢ଼ିଆ ଅଛି, ବଢ଼ିଆ ଟେଷ୍ଟି ଲାଗୁଛି ଖଟା ପାଣିଟା, କିନ୍ତୁ ଟିକେ ରାଗ ହେଇଛି। ଟେଷ୍ଟି ଲାଗୁଛି ନା?
ରାଗ ନେଇଥାନ୍ତା ପିଡ଼ିଥାନ୍ତି।
ରାଗ ନ ହେଇଥିଲେ ସେ ଟିକେ ପିଇ ଦେଇଥାନ୍ତା। ସେଥିପାଇଁ ମୁଁ ଟିକେ ସସ୍ ଲଗେଇକି ଖାଉଛି, ଖଟା ପାଣିଟା ଦେଇ ଖାଇ ହେଉନି ଜମା। ଦୋକାନରେ ଗୁପଚୁପ୍ ଖାଇବା ଟିକେ ଅଲଗା, ସାଙ୍ଗମାନଙ୍କ ସହିତ ମିଶିକି ଦୋକାନରେ ଗୁପଚୁପ୍ ଖାଇବାଟା ସେଇଟା ଟିକେ ମଜା ଲାଗେ। କିନ୍ତୁ ଏବେ ଯେହେତୁ କରୋନା ଟାଇମ୍ ଚାଲିଛି, ଏବେ ତ ପ୍ରାୟତଃ ବାହାରେ ଖାଇ ହେଉନି, ଘରେ ବନେଇ ଖାଇବାକୁ ହେଉଛି। ତଥାପି ଭଲ ଲାଗୁଛି ଖାଇବାକୁ। ଆପଣମାନେ ବି ବାହାରେ ଜିନିଷ ଏତେ ଖାଆନ୍ତୁନି, ଘରେ ତିଆରି କରିକି ଖାଆନ୍ତୁ ଘରୋଇ ଜିନିଷ।
ବାହାରେ ଠାରୁ ଘର ଆହୁରି ଭଲ।
ବାହାର ଠାରୁ ଘର ଭଲ। ମୋ ଝିଅର ବହୁତ ବୁଦ୍ଧି। ଗୋଟେ ବଳିଲା ସେଟା କ'ଣ ହବ? ଯେ ଜିତିବ ସେ ଖାଇବା ନା କ'ଣ? ଯେ ଜିତିବ ତାର ଗୋଟେ ଏକ୍ସଟ୍ରା, ଯେ ହାରିବ ତାର ନାହିଁ।
ମତେ ଗୋଟିଏ।
ତାର ଗୋଟେ ଅଛି। ଫାଇନାଲି ମୁଁ ଜାଣି ସାରିଲିଣି ମୁଁ ହାରିବି। ଜିତିଗଲା ସେ, ମୁଁ ହାରିଯାଇଛି। ଦୁଇଟା ଅଛି ଆଉ ଗୋଟେ ମୋ ଭାଗ, ମୁଁ କମ୍ପ୍ଲିଟ୍ କରିପାରିନାହିଁ, ତା ଭାଗଟା ସେ କମ୍ପ୍ଲିଟ୍ କରିଦେଇଛି ଅଲରେଡ଼ି। ଆଉ ଗୋଟେ ରହିଥିଲା, ଯେ ଜିତିବ ସେ ଖାଇବ। ଫାଇନାଲି ସେ ଜିତିଛି, ଏଇଟା ହେଲା ତାର, ମୋର ଆଉ ନାହିଁ।